ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଭୂମି ଶୁଦ୍ଧି କେମିତି କରାଯାଏ ସେ ବିଷୟରେ କହିବାକୁ ଯାଉଛି। ଆମେମାନେ ଗୋଟିଏ ସୁନ୍ଦର ଘର ନିର୍ମାଣ ପାଇଁ କେଉଁଠି ନା କେଉଁଠି ଗୋଟିଏ ଜାଗା କିଣିଥାଉ ନିଶ୍ଚୟ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ସବୁ ଜାଗା ସମାନ ହୋଇନଥାଏ। କେଉଁ ଜାଗାରେ ଘର କଲେ ତାହା ସ୍ୱର୍ଗ ହୁଏ ତ କେଉଁ ଜାଗାରେ ଘର କଲେ ତାହା ନର୍କ ମଧ୍ୟ ହୋଇଥାଏ। ଆଉ ଏମିତି କାହିଁକି ହୁଏ, ସେସବୁ ଆପଣ ଏହି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ କୌଣସି ସ୍ଥାନରେ ଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ସେହି ସ୍ଥାନକୁ ଶୁଦ୍ଧି କେମିତି କରିବେ ସେ ବିଷୟରେ ଆପଣ ଜାଣିନିଅନ୍ତୁ। ଦେଖନ୍ତୁ, ଯେକୌଣସି ଭୂମିକୁ ଶୁଦ୍ଧି 5 ପ୍ରକାର ହିସାବରେ କରାଯାଇଥାଏ। ପ୍ରଥମଟା ହେଲା ସମାର୍ଜନ ବା ସେହି ଜାଗାକୁ ଝାଡ଼ିବା। ଦ୍ୱିତୀୟଟା ହେଲା ଲିପିବା, ଅର୍ଥାତ୍ ଆପଣ ଗୋବର, ମାଟି ଇତ୍ୟାଦି ଦ୍ୱାରା ସେହି ସ୍ଥାନକୁ ଲିପିବେ। ତୃତୀୟ ହେଲା ଛିଞ୍ଚିବା, ଅର୍ଥାତ୍ ଆପଣ ଗୋମୂତ୍ର, ଗଙ୍ଗାଜଳ ଆଦି ଦ୍ୱାରା ସେହି ସ୍ଥାନକୁ ଛିଞ୍ଚିକି ଶୁଦ୍ଧି କରିବେ। ଚତୁର୍ଥ ହେଲା ଖୋଲିବା, ଅର୍ଥାତ୍ ଆପଣମାନେ ସେହି ସ୍ଥାନର କିଛି ମାଟିକୁ, ଅର୍ଥାତ୍ ଉପର ମାଟିକୁ 2-3 ଆଙ୍ଗୁଳ କ'ଣ କରିବେ, ଖୋଲିକି ଫିଙ୍ଗିଦେବେ। ପଞ୍ଚମଟା ହେଲା ଗୋଟିଏ ଦିନ ଗୋଟିଏ ରାତି, ଅର୍ଥାତ୍ ଆପଣମାନେ କ'ଣ କରିବେ, କିଛି ଗାଈମାନଙ୍କୁ ସେହି ସ୍ଥାନରେ ଗୋଟିଏ ଦିନ ଗୋଟିଏ ରାତି ରଖିବେ। ଏହା କରିଲେ ଆପଣଙ୍କ ସ୍ଥାନ ଶୁଦ୍ଧି ହୋଇଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି, ସେସବୁ ମନୁସ୍ମୃତିର 5/124 ପୃଷ୍ଠାରୁ ବର୍ଣ୍ଣିତ। ଏବେ ମୁଁ ଆପଣଙ୍କୁ ଆହୁରି ଗୋଟିଏ ବିଷୟଟା କହୁଛି। ଆପଣଙ୍କ ଜମିରେ କ'ଣ ବାହାରିଲେ କ'ଣ ହୋଇଥାଏ, ସେସବୁ ଆପଣମାନେ ନିଶ୍ଚୟ ଜାଣି ରଖନ୍ତୁ ଆଉ ଭବିଷ୍ୟତରେ ଆପଣମାନେ ସେସବୁ ବାହାରିଲେ ସତର୍କ ହୋଇଯାଆନ୍ତୁ। ଯଦିଚ ଆପଣଙ୍କ ଜମି କିମ୍ବା ଆପଣ କିଣିଥିବା ଜମିରେ ଗାଈର ଶଲ୍ୟ, ଅର୍ଥାତ୍ ଗାଈର ହାଡ଼ ବାହାରିଲେ ଆପଣମାନେ ଜାଣିନେବେ ଯେ ଆପଣଙ୍କୁ ଭବିଷ୍ୟତରେ ରାଜଭୟ ହେବାର ସମ୍ଭାବନା ଅଛି। ଯଦିଚ ମନୁଷ୍ୟର ହାଡ଼ ବାହାରେ, ତାହେଲେ ଜାଣିନେବେ ଯେ ଆପଣମାନଙ୍କର ସନ୍ତାନ ନାଶ ନିଶ୍ଚୟ ହେବ। ଯଦିଚ ଛେଳିର ହାଡ଼ ବାହାରେ, ଅଗ୍ନି ଭୟ ହେବାର ସମ୍ଭାବନା ରହିଥାଏ। ଯଦିଚ ଘୋଡ଼ାର ହାଡ଼ ଥିଲେ ରୋଗଗ୍ରସ୍ତ ହେବେ, ଅର୍ଥାତ୍ ଆପଣଙ୍କ ପରିବାରରେ ଯେତେ ମଧ୍ୟ ଲୋକ ଥିବେ ସେମାନେ ରୋଗଗ୍ରସ୍ତ ହେବେ। ଯଦିଚ ଗଧ ବା ଓଟର ହାଡ଼ ଥିଲେ ଆପଣଙ୍କ ପରିବାରରେ ସବୁବେଳେ କ୍ଷୟକ୍ଷତି ଘଟୁଥିବ। ଯଦିଚ କୁକୁରର ହାଡ଼ ଥିଲେ କଳହ ତଥା ନାଶ ଯିବାର ସମ୍ଭାବନା ରହିଥାଏ। ଦେଖନ୍ତୁ, ଏହିସବୁ ଜିନିଷ ସେହି ଜାଗାରେ ଥିଲେ ମଧ୍ୟ ସେସବୁ ହୋଇଥାଏ କିମ୍ବା ବାହାରିଲେ ମଧ୍ୟ ସେସବୁ ହୋଇଥାଏ। ଯଦିଚ 5.5ରୁ 6.5 ଭିତରେ, ଅର୍ଥାତ୍ ମାଟି ଭିତରେ କୌଣସି ହାଡ଼ ଥିଲେ ଦୋଷଯୁକ୍ତ ହୋଇନଥାଏ, କିନ୍ତୁ 5.5ରୁ 6.5ର ଉପରେ ଥିଲେ ସେସବୁ ଦୋଷଯୁକ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ଦେଖିଥିବେ, ଅଧିକାଂଶ ସ୍ଥାନରେ କ'ଣ କରନ୍ତି ସେମାନେ, ସେହି ସ୍ଥାନର ମାଟିକୁ ସେମାନେ କାଢ଼ିକି ବାହାର କରିକି ଫିଙ୍ଗି ଦିଅନ୍ତି ଆଉ ତା ବଦଳରେ ସେଠି ଅନ୍ୟ ମାଟି ଭରି ଦିଅନ୍ତି। ଅର୍ଥାତ୍ କମ୍ ସେ କମ୍ 7 ଫୁଟ 8 ଫୁଟ ମାଟିକୁ ବାହାର କରିକି ଫିଙ୍ଗି ଦିଅନ୍ତି, ତାପରେ ସେହି ମାଟିରେ ଅନ୍ୟ ମାଟି ଭରି ଦିଅନ୍ତି କିମ୍ବା କଂକ୍ରିଟ ମଧ୍ୟ ଭରି ଦିଅନ୍ତି। ଆପଣମାନେ ଦେଖିଥିବେ, ବଡ଼ ବଡ଼ ଆପାର୍ଟମେଣ୍ଟରେ କ'ଣ ହୁଏ, ସେ ଜାଗାର ମାଟିକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯାଏ, ଫଳରେ ସେହି ସ୍ଥାନର ବାସ୍ତୁଦୋଷ ଆଉ ରହେ ନାହିଁ। କିନ୍ତୁ ଆମେମାନେ ଛୋଟିଆ ଛୋଟିଆ ଘର କରିଥାଉଁ, ସେହି ସ୍ଥାନର ମାଟି ବାହାର କରିବା ଆମ ପାଇଁ ମୁସ୍କିଲ ହୋଇଥାଏ। ତେଣୁ ମୁଁ ଆଗେ ଆପଣଙ୍କୁ ଯାହା ମଧ୍ୟ ଯେଉଁ ଭୂମି ଶୋଧନ ବିଧି କହିଛି, ଆପଣ ସେସବୁ କରିପାରନ୍ତି ଯଦିଚ ଆପଣ ମାଟିକୁ ବାହାର କରିପାରିବେ ନାହିଁ। ଯଦିଚ ଆପଣମାନଙ୍କ ଘରେ କିମ୍ବା ଆପଣମାନଙ୍କର ଜମିରେ ଏହିପରି ସମସ୍ୟା ହେଉଛି, ତାହେଲେ ଆପଣମାନେ ଏହି ଉପାୟ କରନ୍ତୁ। କିମ୍ବା ଆପଣଙ୍କ ରହୁଥିବା ସ୍ଥାନରେ ମଧ୍ୟ ବାସ୍ତୁଦୋଷ ଅଛି, ତାହେଲେ ଆପଣମାନେ ମୁଁ ଯାହା କହିଛି ଆପଣମାନଙ୍କୁ ସେଇ ହିସାବରେ ସେଇ ଜାଗାକୁ ଶୁଦ୍ଧି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।